ଦର୍ଶକ ବନ୍ଧୁ, ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ମି ଠୁ ବିବାଦ କିଭଳି ଭାବରେ ଉଗ୍ର ରୂପ ନେଇଛି ତାକୁ ଆପଣ ସମସ୍ତେ ଜାଣିଥିବେ। ଯେଉଁ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ମଲିଉଡ ବୋଲି କହୁଛେ, ସେଠି ବଡ଼ ହଲଚଲ ଦେଖିବାକୁ ମିଳିଛି। ପୁରୁଷଙ୍କ ଉପରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଉ 235 ପୃଷ୍ଠାର ହେମା କମିଶନ ରିପୋର୍ଟ ଆସିଥିଲା ସାମ୍ନାକୁ, ଆଉ 19 ଅଗଷ୍ଟରେ ତାକୁ ରିଲିଜ୍ କରାଯାଇଥିଲା। କିନ୍ତୁ 4.5 ବର୍ଷ ପୂର୍ବେ ମୁଖ୍ୟମନ୍ତ୍ରୀଙ୍କୁ ଏ ରିପୋର୍ଟ ଯେତେବେଳେ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ଏଯାଏଁ କାହିଁକି ତାକୁ ରିଲିଜ୍ କରାଯାଇ ନଥିଲା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଥିଲା। ମୁଁ ହେମା କମିଟି ରିପୋର୍ଟ ଉପରେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ପାଇଁ ଚାହିଁବି, ଆଉ କ'ଣ ଏହା ପଛର ଲିଙ୍କ ବା ଆ ପଛର କାରଣ ହେମା କମିଟି ସହିତ ଏ ମାଲାୟାଲମ ମି ଠୁ ବିବାଦ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ମୁଁ କହିବି କାହିଁକି ବନାଯାଇଥିଲା ହେମା କମିଟି। ମନେ ପକାଇଦେବି, 17 ଫେବୃଆରୀ 2017ରେ ମାଲାୟାଲମ ସିନେ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ଅଘଟଣ ଘଟିଥିଲା। ଜଣେ ପ୍ରତିଷ୍ଠିତ ଅଭିନେତ୍ରୀଙ୍କୁ ଅପହରଣ କରାଯାଇଥିଲା, ପରେ କାର୍ ଭିତରେ କରାଯାଇଥିଲା ଗଣ ଅସଦାଚରଣ। ଆଉ ବଡ଼ ଘଟଣା ପଛରେ ବଡ଼ ଅଭିନେତାଙ୍କର ହାତ ଥିବା କଥା ସାମ୍ନାକୁ ଆସିଥିଲା, ଆଉ ଯାହାକୁ ନେଇକି କେରଳରେ ଗୋଟେ ପ୍ରକାରର ଝଡ଼ ଉଠିଥିଲା। ମାଲାୟାଲମ ସିନେମା ଇଣ୍ଡଷ୍ଟ୍ରିରେ ମହିଳାମାନଙ୍କୁ ଶୋଷଣର ଶିକାର ହେବା କଥା ସାମ୍ନାକୁ ଆସିଥିଲା। ଏହାପରେ ମହିଳା ପ୍ରଯୋଜକ, ମହିଳା ନିର୍ଦ୍ଦେଶକ, ଟେକ୍ନିସିଆନ, କଳାକାରଙ୍କୁ ନେଇକି ଗୋଟେ ସଂଘ ଗଠିତ ହେଇଥିଲା, ଯେଉଁ ସଂଘ 2017 ମେ 18ରେ କେରଳ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ କମିଟି ତଦନ୍ତ ପାଇଁ ଦାବି କରିଥିଲା। ଜୁଲାଇରେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଜଷ୍ଟିସ୍ କେ ହେମାଙ୍କ ନେତୃତ୍ୱରେ 3 ଜଣିଆ ଏକ କମିଟି ଗଠନ କରିଥିଲେ। କେ ହେମା ହେଉଛନ୍ତି କେରଳ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି। ଆଉ ସେ କମିଟି ସିନେ ଜଗତରେ ଆସୁଥିବା ବିଭିନ୍ନ ପ୍ରକାରର ଅଘଟଣା ଅଭିଯୋଗ ଉପରେ ତଦନ୍ତ କରିବା ଆରମ୍ଭ କରିଥିଲା, ବିଭିନ୍ନ ଅଭିଯୋଗ ଉପରେ ଯାଞ୍ଚ କରିଥିଲା। ଏହାକୁ ନେଇକି କମିଟିର ସଦସ୍ୟ ବହୁତ ଲୋକଙ୍କର ମତାମତ ନେଇଥିଲେ, ମହିଳାମାନଙ୍କର ମତ ନିଆଯାଇଥିଲା, କିଭଳି ଭାବରେ ସେମାନେ ପକ୍ଷପାତିତାର ଶିକାର ହେଉଛନ୍ତି, ଲିଙ୍ଗଗତ ପ୍ରଭେଦର ଶିକାର ହେଉଛନ୍ତି, ଯୌନ ଶୋଷଣର ଶିକାର ହେଉଛନ୍ତି, ତମାମ କଥା ଉପରେ ସେମାନେ ପ୍ରତିକ୍ରିୟା ନେଇଥିଲେ। ଆଉ ଡିସେମ୍ବର 2019ରେ କେରଳ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୋଟେ 295 ପୃଷ୍ଠାର ରିପୋର୍ଟ ଦାଖଲ କରିଥିଲେ ଏହି ହେମା କମିଟି। କିନ୍ତୁ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ରିପୋର୍ଟ ତ ସେମାନେ 2019ରେ ଦାଖଲ କରିଥିଲେ, କିନ୍ତୁ ଏତେ ବର୍ଷ କାହିଁକି ଲାଗିଗଲା, କାହିଁକି ଏ ରିପୋର୍ଟ ଆସିବାରେ ବିଳମ୍ବ ହେଲା, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ରିପୋର୍ଟ ଯେତେବେଳେ ଆସିନଥିଲା, ଏହାକୁ ନେଇକି ରାଜନୈତିକ ଟାର୍ଗେଟ କରାଯାଇଥିଲା। ବାମ ଦଳ ସରକାରକୁ ଶକ୍ତିଶାଳୀ ସିନେ ବ୍ୟକ୍ତିତ୍ୱଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଥିବା ନେଇ ଅଭିଯୋଗ ମଧ୍ୟ ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସରକାର କ'ଣ ଉତ୍ତର ରଖିଥିଲେ? ସରକାର ଉତ୍ତର ରଖିଥିଲେ ଯେ ସମ୍ବେଦନଶୀଳ ତଥ୍ୟ ଆଉ ବ୍ୟକ୍ତିଗତ ଗୋପନୀୟତା କାରଣରୁ ରିପୋର୍ଟ ରିଲିଜ୍ ହୋଇନଥିଲା। ଆଉ 2020ରେ ଜଷ୍ଟିସ୍ ହେମା ନିଜେ ଏହାକୁ ରିଲିଜ୍ ନ କରିବା ପାଇଁ କହିଥିଲେ। ସିଏମ୍ ସମ୍ବେଦନଶୀଳ ବୟାନ ପାଇଁ ଏହାକୁ ପ୍ରକାଶ ନ କରିବାକୁ କୁହାଯାଇଥିଲା ବା ହେମା କହିଥିଲେ। ଏ କଥାକୁ ନେଇକି କେରଳର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଯେଉଁ କମିଟିର ମୁଖ୍ୟ ଜଷ୍ଟିସ୍ ହେମା ଏହାର ଯାଞ୍ଚ କରିଥିଲେ, ସେ ନିଜେ କହିଥିଲେ ରିପୋର୍ଟ ପ୍ରକାଶ ନ କରିବା ପାଇଁ, କାହିଁକିନା ଏ ରିପୋର୍ଟ ଗୁଡ଼ିକ ଅତି ସମ୍ବେଦନଶୀଳ ଥିଲା। ଜାନୁଆରୀ 2022ରେ କିନ୍ତୁ ଯେତେବେଳେ ବ୍ୟାପକ ହୋହାଲ୍ଲା ହେଇଥିଲା, ଗୋଟେ ପ୍ୟାନେଲ ଗଠନ ହେଇଥିଲା ଯେ କେମିତି ଭାବରେ ଏ ରିପୋର୍ଟକୁ ଲାଗୁ କରାଯାଇପାରିବ, ହେମା କମିଶନ ରିପୋର୍ଟକୁ କେମିତି ଲାଗୁ କରାଯାଇପାରିବ, ସେଥିପାଇଁ ଚିନ୍ତା କରାଗଲା। ସେଇ ବର୍ଷ ମେ ମାସରେ ପ୍ରଦାନ କରାଯାଇଥିଲା ଗୋଟେ ଦସ୍ତାବିଜ। ଏ ଦସ୍ତାବିଜ ଯେତେବେଳେ ପ୍ରକାଶ କରାଯାଇଥିଲା ଏବଂ ଏ ଦସ୍ତାବିଜକୁ କାଣ୍ଟଛାଣ୍ଟ କରାଯାଇଛି କହିକି କିଛି ଆରଟିଆଇ ଆକ୍ଟିଭିଷ୍ଟ ଆଉ କିଛି ସାମ୍ବାଦିକ ସୂଚନା କମିଶନଙ୍କ ପାଖରେ ପ୍ରତିବାଦ କରିଥିଲେ। ସୂଚନା କମିଶନଙ୍କ ନିର୍ଦ୍ଦେଶରେ 60 ପୃଷ୍ଠା ସେଥିରୁ ବାଦ ଦିଆଗଲା। କିନ୍ତୁ ଏଇ 60 ପୃଷ୍ଠା ଯେତେବେଳେ 295 ପୃଷ୍ଠାରୁ ହେମା କମିଶନଙ୍କ ରିପୋର୍ଟକୁ ବାଦ ଦେଲେ, ବାକି ରହିଲା 235 ପୃଷ୍ଠା। ଏଇ ମାସ ଅଗଷ୍ଟରେ ତାକୁ ରିଲିଜ୍ କରାଗଲା ବା ଏଇ କିଛି ଦିନ ତଳେ ରିଲିଜ୍ କରାଗଲା, ଯେତେବେଳେ ଏଭଳି ପୁଣି ଥରେ ଏମିତି ମି ଠୁର ବିବାଦ ସାମ୍ନାକୁ ଆସିଲା। ଯଦିଓ ହାଇକୋର୍ଟରେ ଏହା ବିରୋଧରେ ପିଟିସନ ପଡ଼ିଲା, କିନ୍ତୁ ହାଇକୋର୍ଟ ଅଗ୍ରାହ୍ୟ କଲେ ନା, ଏ ଯେଉଁ କମିଶନଙ୍କର ରିପୋର୍ଟ ପ୍ରକାଶ ପାଇଛି ତାହା ଠିକ୍ ଅଛି। ଏବେ ଆସିବି ଦର୍ଶକ ବନ୍ଧୁ, ହେମା କମିଟି ରିପୋର୍ଟରେ କ'ଣ ଥିଲା, ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଯେତେବେଳେ ମି ଠୁ ବିବାଦ ପୁଣି ଥରେ ଉଗ୍ର ରୂପ ନେଇଛି, ପ୍ରତ୍ୟେକ ସମୟରେ ଏମିତି ଯେଉଁ ଯୌନ ଶୋଷଣ ହେଉଥିଲା ତା ବିରୋଧରେ ଅଭିନେତ୍ରୀମାନେ ସାମ୍ନାକୁ ଆସୁଛନ୍ତି ଆଉ ବଡ଼ ବଡ଼ ଦିଗ୍ଗଜଙ୍କ ନାଁରେ ଏ ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ଆଉ ଏହାକୁ ନେଇକି ତାଙ୍କର ଯେଉଁ ସିନେ ସଂଘ ରହିଛି, ତାଙ୍କର ଯେ ସଭାପତି ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ରିପୋର୍ଟରେ ଦର୍ଶକ ବନ୍ଧୁ କ'ଣ ଅଛି, ଏ କଥା ଜଷ୍ଟିସ୍ ହେମା ତାଙ୍କ ରିପୋର୍ଟରେ ଲେଖିଥିଲେ ଯେ ସମଗ୍ର ମାଲାୟାଲମ ସିନେ ଜଗତରେ ଯୌନ ଶୋଷଣ ଏକ ଚେର ଭଳି ମାଡ଼ି ଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟରେ କହିଥିଲେ ଯେ ମହିଳାମାନେ ଶୋଷଣର ଶିକାର ହେଉଛନ୍ତି, ମହିଳାମାନେ ସେଠି ଶୋଷିତ ଆଉ।
ଯୌନ ଉତ୍ପୀଡ଼ନର ଶିକାର ହେଉଛନ୍ତି, ଏକଥା ଜଷ୍ଟିସ୍ ହେମା ତାଙ୍କ ରିପୋର୍ଟରେ କହିଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଏକ ବଡ଼ ଧରଣର ଲିଙ୍ଗଗତ ବିଭେଦ ମଧ୍ୟ ରହିଛି ଏଇ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି। ତାର ମାନେ କ'ଣ ନା ପାୱାରଫୁଲ ଲୋକଙ୍କ ଦ୍ୱାରା କାଷ୍ଟିଂ କାଉଚ୍ ହେଉଛି। କାଷ୍ଟିଂ କାଉଚ୍ କିଛି ପାୱାରଫୁଲ ଲୋକଙ୍କ ଦ୍ୱାରା ହେଉଛି, ଆଉ କାଷ୍ଟିଂ କାଉଚର ଶିକାର ହେଉଛନ୍ତି ଏହି ମହିଳାମାନେ। କର୍ମସ୍ଥଳୀରେ ଅଶ୍ଳୀଳ ଭାଷା, ଗାଳି ଗୁଲଜ ମଧ୍ୟ ଶୁଣିବାକୁ ପଡ଼ୁଛି ଏହି ମହିଳାମାନଙ୍କୁ। ଅଭିନେତାମାନେ ମଦ ପିଇ ମହିଳାଙ୍କ କକ୍ଷରେ ଜୋର ଜବରଦସ୍ତ ମଧ୍ୟ ପଶି ଯାଉଛନ୍ତି। ଏମିତି କିଛି ଘଟଣା, ଏମିତି କିଛି କଥା ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି, ଯାହା ଜଷ୍ଟିସ୍ ହେମା ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଅଭିନେତ୍ରୀମାନେ ଡରୁଛନ୍ତି, ଆଉ ଯଦି ଅଭିଯୋଗ କରାଯିବ ତାହେଲେ କାମ ମିଳିବ ନାହିଁ, ଏକଥାକୁ ମଧ୍ୟ କୁହାଯାଉଛି। ଆଉ ସାଧାରଣ ଭାବରେ ଏହାକୁ ଉଠାଯାଇ ପାରୁନି ବା ପବ୍ଲିକଲି ଏ କଥାକୁ ସେମାନେ ସାମ୍ନାକୁ ଆଣିପାରୁନାହାନ୍ତି। ଏଇଥିପାଇଁ ସେମାନଙ୍କ ଭିତରେ ଗୋଟେ ଡର ରହିଛି, ପୁରା ଇଣ୍ଡଷ୍ଟ୍ରିରୁ ୱାଇପ୍ ଆଉଟ୍ ହେଇଯିବାର, ଅଦୃଶ୍ୟ ହେଇଯିବାର ଗୋଟେ ଡର ରହିଛି ଯେ ତାଙ୍କୁ ଅଦୃଶ୍ୟ କରିଦିଆଯିବ। ମହିଳାଙ୍କ ଉପରେ ଅଭିଯୋଗ କଲେ ବା ମହିଳାଙ୍କୁ ନେଇକି ଅଭିଯୋଗ କଲେ ସାଇବର ଆଟାକ୍ ହବ ବା ସୋସିଆଲ ମିଡିଆରେ ତାଙ୍କୁ ଆବ୍ୟୁଜ୍ କରାଯିବ, ସୋସିଆଲ ମିଡିଆରେ ଆଟାକ୍ କରାଯିବ, ଏ ଡର ମଧ୍ୟ ସେମାନଙ୍କ ଭିତରେ ରହିଛି। ପୁରୁଷ ସିନେ ମାଫିଆ, ଏ ନିର୍ଦ୍ଦିଷ୍ଟ ପଏଣ୍ଟକୁ ଆପଣ ନୋଟ୍ କରନ୍ତୁ। ପୁରୁଷ ସିନେ ମାଫିଆ, ମେଲ୍ ସିନେ ମାଫିଆ ମାନଙ୍କୁ ନେଇକି ଯଦି ଆପଣ ପ୍ରଶ୍ନ ଉଠେଇବେ ବା ଗୋଟେ ମହିଳାଟେ ସେଠି ପ୍ରଶ୍ନ ଉଠାଉଛି, ତାକୁ ସେ ଇଣ୍ଡଷ୍ଟ୍ରିରେ କୌଣସି କାମ ମିଳିବ ନାହିଁ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରାଥମିକ ସୁବିଧା କର୍ମସ୍ଥଳୀରେ ନଥିଲା କାମ କରିବା ପାଇଁ, ପାରିଶ୍ରମିକକୁ ନେଇକି ମଧ୍ୟ ଅସୁବିଧା ଥିଲା। ଯେଉଁ ପାରିଶ୍ରମିକ ଯେତେବେଳେ ଗୋଟେ ଚୁକ୍ତିବଦ୍ଧ ହୁଏ, ସେ ଚୁକ୍ତିରେ ଖିଲାପ ହୁଏ ଆଇଦର, ନହେଲେ ସେମାନଙ୍କୁ ଚୁକ୍ତିଭୁକ୍ତ କରାଯାଏ ନାହିଁ। ଏମିତି କିଛି କଥାକୁ ନେଇକି ଜଷ୍ଟିସ୍ ହେମା ସାମ୍ନାକୁ ଆଣିଥିଲେ ରିପୋର୍ଟ। କିନ୍ତୁ ଆହୁରି କିଛି ସମ୍ବେଦନଶୀଳ ତଥ୍ୟ ଥିଲା, ବ୍ୟକ୍ତିଗତ ପରିଚୟକୁ ଉହ୍ୟ ରଖିବାକୁ ନେଇକି, ସେଇଥିପାଇଁ ସେ କହୁଥିଲେ ଏ ରିପୋର୍ଟକୁ ପ୍ରକାଶ କରନ୍ତୁ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରୋସେସ୍ ଦେଇକି ଏ ରିପୋର୍ଟ ପ୍ରକାଶ ପାଇଲା, ତାକୁ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି।